ବିପଦ ଟଳିଛି, ତଥାପି ସତର୍କତାମୂଳକ ପଦକ୍ଷେପରୁ ଓହରି ନାହିଁ ପ୍ରଶାସନ। ବର୍ଷାଜନିତ ସ୍ଥିତିର ମୁକାବିଲା ପାଇଁ ପୁରୀ, ଗଞ୍ଜାମ, ଜଗତସିଂହପୁର, ବାଲେଶ୍ୱର ସବୁଠି ଆଲର୍ଟ ମୋଡ୍ରେ କାମ କରୁଛି ପ୍ରଶାସନିକ କଳ। ଏହା ସହିତ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସାଜ ସରଞ୍ଜାମ ସହିତ ତୟାର ରହିଛନ୍ତି। ସମୁଦ୍ର ଏବଂ ନଈକୂଳିଆ ଅଞ୍ଚଳରୁ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଗଞ୍ଜାମରେ 200ରୁ ଅଧିକ ଆସନ୍ନ ପ୍ରସବାଙ୍କୁ ସୁରକ୍ଷିତ ଭାବରେ ଭର୍ତ୍ତି କରାଯାଇଛି ହସ୍ପିଟାଲରେ।
ପବନ ନାହିଁ, କିନ୍ତୁ ବର୍ଷାକୁ ଡର। ବାତ୍ୟାରୁ ଗଭୀର ଅବପାତରେ ପରିଣତ ହେବ ଜୱାଦ। ପ୍ରଭାବ କିନ୍ତୁ ଅଧିକ ରହିବ ଉତ୍ତର ଓଡ଼ିଶା ପାଇଁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବର୍ଷା ସତର୍କତା ଜାରି କରାଯିବା ପରେ ସଜାଗ ହୋଇଛି ପ୍ରଶାସନ। ବାଲେଶ୍ୱର ଜିଲ୍ଲାରେ ସମୁଦ୍ର କୂଳିଆ ଲୋକଙ୍କୁ କରାଯାଇଛି ସଚେତନ। ଚାନ୍ଦିପୁର ବେଳାଭୂମିରେ ବୁଲି ବୁଲି ଲୋକଙ୍କୁ ସତର୍କ କରାଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। କଚ୍ଚା ଘରେ ନ ରହି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ମାଇକ୍ ଯୋଗେ କହିଛନ୍ତି। ଏନ୍ଡିଆର୍ଏଫ୍ ସହ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ରହିଛନ୍ତି ଆଲର୍ଟରେ। ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଥିବା ବେଳେ ସମଗ୍ର ଜିଲ୍ଲାରେ 140 ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରି ରଖାଯାଇଛି।
ଯଦିଓ ଆଇଏମଡି ଫୋରକାଷ୍ଟ ଅନୁସାରେ ବାଲେଶ୍ୱରରେ ଫୋର୍ଥରେ ଆମର ୟେଲୋ ୱାର୍ଣ୍ଣିଂ, ଫିଫ୍ଥ ଆଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଅଛି। ତ ସେଥିପାଇଁ ଆମର ସବୁ ସାଇକ୍ଲୋନ୍ ସେଲ୍ଟରକୁ ରେଡିନେସରେ ରଖିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ପ୍ଲସ୍ କିଛି ଆଡ଼ିସନାଲ୍ ସେଲ୍ଟର ବି ରେଡ଼ି ରଖିବାକୁ କୁହାହେଇଛି। ଏଜୁକେସନ୍ ଅଫିସରଙ୍କୁ କୁହାହେଇଛି ଜିଲ୍ଲାର ସବୁ ସ୍କୁଲକୁ ଖୋଲିକି ରଖିବେ।
ଇଏ ଆମ RRC Balasore ଏ ଷ୍ଟେସନ୍ ଅଛି। ଆମେ NDRF ଗୋଟେ ଟିମ୍ ରହିଅଛୁ, ସଦାବେଳେ ରେଡ଼ି ହେଇକି ଅଛୁ। ଆମର ଏଠି ଗୋଟିଏ ପୁରା RRC ଅଛି। ଏଠି ଆମେ ଗୋଟିଏ ଟିମ୍ ପୁରା ପ୍ରସ୍ତୁତ ଅଛୁ। କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ଏଠି ପ୍ରସ୍ତୁତ ଅଛୁ।
ବର୍ଷା ପାଇଁ ରେଡ୍ ଆଲର୍ଟରେ ରହିଛି ଜଗତସିଂହପୁର ଜିଲ୍ଲା। ଗତ 24 ଘଣ୍ଟାରେ ପାରାଦୀପରେ ସର୍ବାଧିକ ବର୍ଷା ହୋଇଛି। ବର୍ଷାଜନିତ ସ୍ଥିତିର ମୁକାବିଲା ପାଇଁ ପାରାଦୀପ ଓ ଏରସମା ବ୍ଲକରେ ଦୁଇଟି ଲେଖାଏଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍, 14ଟି ଫାୟାର ଟିମ୍ ମୁତୟନ ହୋଇଛନ୍ତି। ସେପଟେ ଜଗତସିଂହପୁର ପୌରାଞ୍ଚଳର କିଛି ୱାର୍ଡର ଲୋକଙ୍କୁ ନିକଟସ୍ଥ ଆଶ୍ରୟସ୍ଥଳୀରେ ରଖାଯାଇଛି। ସହରାଞ୍ଚଳର 8ଟି ସ୍କୁଲରେ 200ରୁ ଅଧିକ ଲୋକ ଆଶ୍ରୟ ନେଇଛନ୍ତି। ପୌର ପ୍ରଶାସନ ପକ୍ଷରୁ ସେମାନଙ୍କୁ ଯୋଗାଇ ଦିଆଯାଇଛି ରନ୍ଧା ଖାଦ୍ୟ।
ଆମର ମ୍ୟୁନିସିପାଲିଟିରୁ ସବୁ ପ୍ରକାର ଅଫିସର ଦେଖାଦେଖି କରୁଛନ୍ତି କାମ। ପଇସା ଆସିବା ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଛି ସବୁ ପ୍ରକାର। ଆମେ 120 ଜଣ ଲୋକ ଏଠି ଅଛୁ, ଗାର୍ଲସ ସ୍କୁଲ ଆଉ UP school ମିଶିକି।
ରବିବାର ପୂର୍ବାହ୍ନରେ ପୁରୀ ଉପକୂଳରେ ପହଞ୍ଚିବା ବେଳକୁ ଗଭୀର ଅବପାତରେ ପରିଣତ ହୋଇସାରିଥିବ ବାତ୍ୟା। ତଥାପି ବର୍ଷା ଡର ନଥିବାରୁ 6 ତାରିଖ ଯାଏଁ ପ୍ରସ୍ତୁତ ରହିଛି ପ୍ରଶାସନ। ଗୋପ, ଅସ୍ତରଙ୍ଗ, କାକଟପୁର, ବ୍ରହ୍ମଗିରି ସହିତ ପୁରୀ ପୌରାଞ୍ଚଳର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। କୋଣାର୍କ ନୋଳିଆ ସାହିରୁ ଶତାଧିକ ଲୋକଙ୍କୁ ନେଇ ଚନ୍ଦ୍ରଭାଗା ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ପାଣି ନିଷ୍କାସନ ପାଇଁ ଅଗ୍ନିଶମ ବିଭାଗକୁ ସଜାଗ ରଖାଯାଇଛି। 6 ତାରିଖ ଯାଏଁ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି କରାଯାଇଛି ବାତିଲ। ବେଳାଭୂମିରେ କଟକଣା ଲାଗିଥିଲେ ମଧ୍ୟ କିଛି ପର୍ଯ୍ୟଟକ ଖୁଲମଖୁଲା ବୁଲୁଥିବାରୁ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ପର୍ଯ୍ୟଟକଙ୍କୁ ଘଉଡ଼ାଉଥିଲେ। ଜୁଆରିଆ ସମୁଦ୍ରରେ ସ୍ନାନ ନ କରିବାକୁ ପର୍ଯ୍ୟଟକଙ୍କୁ ସତର୍କ କରାଇଥିଲେ ଲାଇଫ୍ ଗାର୍ଡ। ଏଥିସହ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ପକ୍ଷରୁ ବେଳାଭୂମିରେ କରାଯାଇଥିଲା ମକ୍ ଡ୍ରିଲ୍।
ଯଦି କିଛି ହେଭି ରେନଫଲ୍ରେ ପାୱାର ଫେଲିୟର ହେଲା ବା ରୋଡ ବ୍ଲକେଜ୍ କିଛି ହେଲା ବା ଡ୍ରିଙ୍କିଂ ୱାଟର ସିଷ୍ଟମ କିଛି ଫେଲ୍ ହେଲା, ତା ପାଇଁ ବି ଆମର ସବୁ ଟିମ୍ ପ୍ରସ୍ତୁତ ଅଛନ୍ତି और ଇମିଡ଼ିଏଟଲି ସେମାନେ ରେଷ୍ଟୋରେସନ କାମରେ ଲାଗିବେ।
ଆମର ସାଧାରଣତଃ ସମୁଦ୍ର କୂଳ ବସ୍ତି ମାନଙ୍କରେ ଆମେ ସେନ୍ସିଟାଇଜ୍ କରୁଛୁ ଲୋକଙ୍କୁ ପର୍ସନାଲି ଯାଇକିନା। ତା ସହିତ ଆମର ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଇଛି। ଲୋକ ମଧ୍ୟ ସମସ୍ତେ ସଚେତନ ଅଛନ୍ତି। ଆମର ଏଇଠି ତିନୋଟି ଆମେ ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର ଖୋଲିଛୁ ମଧ୍ୟ, ଆଉ ଗୋଟେ ସାଇକ୍ଲୋନ୍ ସେଣ୍ଟର ମଧ୍ୟ ଅଛି।
ବାତ୍ୟା ସତର୍କତା ଭାବେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ ବେଳେ ଗର୍ଭବତୀ ଓ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦିଆଯାଇଛି ଗୁରୁତ୍ୱ। ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ରହିଛି ଆଲର୍ଟ ମୋଡ୍ରେ। ଜିଲ୍ଲାର ପ୍ରତ୍ୟେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍। ପ୍ରସ୍ତୁତ ରହିଛି 22ଟି ରାପିଡ୍ ରେସ୍ପନ୍ସ ଟିମ୍। ଶନିବାର ଅପରାହ୍ନ ସୁଦ୍ଧା 226 ଜଣ ଗର୍ଭବତୀଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଥିମଧ୍ୟରୁ 44 ଜଣ ସୁରକ୍ଷିତ ଭାବେ ପ୍ରସବ କରିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, ଆସନ୍ନ ପ୍ରସବ ଓ ଶିଶୁଙ୍କ ଯତ୍ନ ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଏଥିସହ ବାତ୍ୟା ଆଶ୍ରୟସ୍ଥଳରେ ଖାଦ୍ୟ ପ୍ରସ୍ତୁତ ରଖିବାକୁ ମଧ୍ୟ କୁହାଯାଇଛି।
ସମ୍ଭାବ୍ୟ ବାତ୍ୟା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆମର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏଣ୍ଟାୟାର ଜିଲ୍ଲାରେ ପ୍ରତ୍ୟେକ ବ୍ଲକ CSC ହେଡ଼କ୍ୱାର୍ଟରରେ ଖୋଲା ହେଇଛି। ଆମର 22ଟା RRT team ବି ସବୁ CSCରେ ଅଛନ୍ତି। ସବୁଗୁଡ଼ାକ ଆମ୍ବୁଲାନ୍ସ, DPM vehicle ସବୁଥିରେ ଡିଜେଲ ଭର୍ତ୍ତି ହେଇଛି, ବ୍ୟାକଅପ୍ ସିଷ୍ଟମ୍ ବି ଅଛି।
ଭାବୁଥିଲୁ ଯେଉଁ ଭାବରେ ହେବା କଥା, ଯେଉଁ ଆକଳନ କରିଥିଲୁ, ସେଟା ନାହିଁ। ଆପାତତଃ ଦୁର୍ବଳ ହେଇଯାଇଛି ଏବଂ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସରକାର ଲୋକଙ୍କ ରହିବା ପାଇଁ, ଇଏ ଗର୍ଭବତୀ ସ୍ତ୍ରୀ ଲୋକ, ଓଲ୍ଡ ଏଜ୍, ଛୋଟ ପିଲା, ପାନୀୟ, ଖାଇବା, ଏସବୁ ବ୍ୟବସ୍ଥା କରାଯାଉଛି।
ଦକ୍ଷିଣ ଓଡ଼ିଶା ପାଇଁ ବାତ୍ୟା ବିପଦ ସମ୍ପୂର୍ଣ୍ଣ ଟଳି ଯାଇଥିଲେ ମଧ୍ୟ ରାୟଗଡ଼ାରେ ପ୍ରଶାସନ ତତ୍ପର ହୋଇନେଇଛି ପଦକ୍ଷେପ। ଜିଲ୍ଲାର ବିଭିନ୍ନ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ପ୍ରସ୍ତୁତ ରଖାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରଶାସନିକ ଅଧିକାରୀମାନେ ଆଶ୍ରୟସ୍ଥଳୀର ବ୍ୟବସ୍ଥା ତଦାରଖ କରିଛନ୍ତି। ନଈକୂଳିଆ ଗାଁକୁ ଯାଇ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଜଗତସିଂହପୁରରୁ ପିନାକୀ ମହାନ୍ତି, ପୁରୀରୁ ଅକ୍ଷୟ ମିଶ୍ର, କୋଣାର୍କରୁ ଦେବାଶିଷ ସିଂରାୟନ, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।